ବର୍ତ୍ତମାନ ସବୁଠାରୁ ବଡ଼ ଖବର ଓମ୍ ଲାଇଭ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ସବୁଠାରୁ ବଡ଼ ଖବର, ବିଦ୍ୟୁତ ବିଭାଗର ମହାଦୁର୍ନୀତି। ଲଖନପୁର ବ୍ଲକ ମାଚିଦା ଗ୍ରାମ ପଞ୍ଚାୟତ ଦେଓପାଲି ଗ୍ରାମର ଦିଲ୍ଲୀପ ସାହୁଙ୍କ ବିଦ୍ୟୁତ ବିଲ୍ 90,000ରୁ ଅଧିକ ବାକିଆ ଥିବା ସତ୍ତ୍ୱେ ନୋ ଅବଜେକ୍ସନ ପ୍ରମାଣପତ୍ର ବିନା ଶ୍ରୀମତୀ ନଳିନୀ ସାହୁଙ୍କ ଘରେ ବିଦ୍ୟୁତ ସଂଯୋଗ କରାଯାଇଛି। ଏଥିସହିତ ପଞ୍ଚାୟତ ଅଧୀନରେ ଥିବା ବେଆଇନ କନେକ୍ସନ କରି ବିଭାଗୀୟ କର୍ମଚାରୀମାନେ ସରକାରୀ ଖଜଣା ଲୁଟ୍ କରୁଛନ୍ତି। ବିଦ୍ୟୁତ ଭିଜିଲାନ୍ସ ଅଧିକାରୀମାନେ ଗରିବ ଲୋକଙ୍କୁ ହଇରାଣ କରୁଥିବା ବେଳେ ପ୍ରକୃତ ବିଦ୍ୟୁତ ଚୋରି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଓମ୍ ଲାଇଭ୍ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ସବୁଠାରୁ ବଡ଼ ଖବର, ବିଦ୍ୟୁତ ବିଭାଗର ମହାଦୁର୍ନୀତି। ଲଖନପୁର ବ୍ଲକ ମାଚିଦା ଗ୍ରାମ ପଞ୍ଚାୟତ ଦେଓପାଲି ଗ୍ରାମର ଦିଲ୍ଲୀପ ସାହୁଙ୍କ ବିଦ୍ୟୁତ ବିଲ୍ 90,000ରୁ ଅଧିକ ବାକିଆ ଥିବା ସତ୍ତ୍ୱେ ନୋ ଅବଜେକ୍ସନ ପ୍ରମାଣପତ୍ର ବିନା ଶ୍ରୀମତୀ ନଳିନୀ ସାହୁଙ୍କ ଘରେ ବିଦ୍ୟୁତ ସଂଯୋଗ କରାଯାଇଛି। ଏଥିସହିତ ପଞ୍ଚାୟତ ଅଧୀନରେ ଥିବା ବେଆଇନ କନେକ୍ସନ କରି ବିଭାଗୀୟ କର୍ମଚାରୀମାନେ ସରକାରୀ ଖଜଣା ଲୁଟ୍ କରୁଛନ୍ତି। ବିଦ୍ୟୁତ ଭିଜିଲାନ୍ସ ଅଧିକାରୀମାନେ ଗରିବ ଲୋକଙ୍କୁ ହଇରାଣ କରୁଥିବା ବେଳେ ପ୍ରକୃତ ବିଦ୍ୟୁତ ଚୋରି କରୁଥିବା ଲୋକଙ୍କ
ମୋର ନାଁ ଦିଲ୍ଲୀପ ସାହୁ, ଗ୍ରାମ ଦେଓପାଲି। ଆମେ ତିନି ଭାଇ ଏକାଠି ରହୁଥିଲୁ। ଆଜିକୁ 15 ବର୍ଷ ହେବ ଆମ ଘରେ ବିଦ୍ୟୁତ ସଂଯୋଗ କରାଯାଇଛି। ଆମେ ତିନି ଭାଇ ଅଲଗା ହେବାରୁ ସମସ୍ତେ ଇଲେକ୍ଟ୍ରିକ୍ ବିଲ୍ ଦେବା କଥା। ଏହା ନ ଦେଇ ମୋ ପାଖରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନ ନେଇ ବିଦ୍ୟୁତ ବିଭାଗ ବେଆଇନ ଭାବରେ ମୋର ମଝିଆ ଭାଇ ସୁନୀଲ ସାହୁ, ତା ସ୍ତ୍ରୀ ନଳିନୀ ସାହୁକୁ ବିଦ୍ୟୁତ ସଂଯୋଗ କରିଦେଇଛନ୍ତି। ତେଣୁ ମୋର କହିବା କଥା, ତାକୁ କେମିତି ଦିଆହେଲା? ମାନେ 90,000 ଏରିୟର ଥାଇକିରି ସେଇଟା ତିନି ଭାଗରେ ଭାଗ ହେବାର, ବିଭକ୍ତ ହେବା କଥା। ତାହା ନ ହୋଇ ତାହାକୁ ଯେହେତୁ ଲାଇନ୍ ଦିଆହେଇଛି, ସେ ଲାଇନ୍ କାଟି ଦିଆଯାଉ, ନହେଲେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଉ। ଆଉ ମୁଁ ତ ଦେଇପାରିବିନି, ବହୁତ 90,000 ମୋର ଏରିୟର ହେଇଗଲାଣି। ତେଣୁକରି କେମିତି ମୁଁ ଦେଇପାରିବି 90,000 ଟଙ୍କା ଆଜ୍ଞା? ମୁଁ ଚାଷୀ ଲୋକ, ଏ ବର୍ଷ ମରୁଡ଼ି ହେଇଯାଇଛି, ସେଥିପାଇଁ ମୁଁ ବିଦ୍ୟୁତ ବିଲ୍ ଦେଇପାରିବି ନାହିଁ। ତେଣୁ ମୋ ଲାଇନ୍ଟା କାଟି ଦିଆଯାଉ।